ନମସ୍କାର, ମୁଁ ପ୍ରିୟଙ୍କା ଦାସ ଆପଣଙ୍କୁ ସ୍ୱାଗତ କରୁଛି ୟୁବା ସମୟର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର କିଛି ପ୍ରମୁଖ ହେଡ଼ଲାଇନ୍ ଉପରେ। ଭୁବନେଶ୍ୱର ଶିଶୁ ବାଟିକାରେ ଆସନ୍ତା 15 ସୁଦ୍ଧା ମିଳିବ ମାଗଣା ପୋଷାକ। ଓଡ଼ିଶାରେ ପ୍ରଥମ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଗିରଫ ହୋଇଥିବା 9 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ 2 ବର୍ଷ ଲେଖାଏଁ କାରାଦଣ୍ଡ। ଚାପମୁକ୍ତ ପରୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ଦେବେ ଟିପ୍ସ। ଆସନ୍ତା ଫେବୃଆରୀ 6 ତାରିଖରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ନବମ ସଂସ୍କରଣ ପ୍ରସାରିତ ହେବ। ଆସନ୍ତା 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଯୁକ୍ତ 2 ପରୀକ୍ଷା ପାଇଁ ସ୍ୱତନ୍ତ୍ର ନିୟମାବଳୀ ଜାରି। 18ରୁ ଆରମ୍ଭ ହେବ ଥିଓରି ପରୀକ୍ଷା। 32 ପୃଷ୍ଠା ବିଶିଷ୍ଟ ଉତ୍ତର ଖାତା ରହିବ। 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀ କେନ୍ଦ୍ର ଭିତରକୁ ଯିବେ। ମା ତାରାତାରିଣୀଙ୍କ ପବିତ୍ର ପୀଠରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 201 ଦମ୍ପତିଙ୍କ ସାମୂହିକ ବିବାହ ସମ୍ପନ୍ନ। ସରକାରୀ ଚାକିରି ପାଇଁ କମ୍ପ୍ୟୁଟର ଯୋଗ୍ୟତା ହେଲା ବାଧ୍ୟତାମୂଳକ। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗସ୍ତ ଥିବାରୁ ଶୃଙ୍ଖଳିତ ଦର୍ଶନ ପାଇଁ ନିଷ୍ପତ୍ତି। ସକାଳ 6ରୁ 10 ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଲେ କିସ୍ ଛାତ୍ରଛାତ୍ରୀ। ଅନ୍ତରାଷ୍ଟ୍ରୀୟ ସାଂସ୍କୃତିକ ମହୋତ୍ସବରେ ଯୋଗ ଦେବା ପାଇଁ ଯିବେ ରୋମାନିଆ। ଭିଜିଲାନ୍ସ ଜାଲରେ ଟାଟା ପାୱାର ଜେଇ ପ୍ରଦେଶ ପ୍ରସାଦ ନାୟକ। 20,000 ଟଙ୍କା ନେଇଥିଲେ ଲାଞ୍ଚ। ବଲାଙ୍ଗୀର ଜିଲ୍ଲାରେ ଏକ ଲଜ୍ଜାଜନକ ଘଟଣା। ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣବଳାତ୍କାର, 5 ସହପାଠୀ ଅଟକ। ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି। ଯାଜପୁର ବିରଜା ମନ୍ଦିରରେ ପୂଜାର୍ଚ୍ଚନା ପରେ ନାଭିଗୟାରେ ପିଣ୍ଡଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। WPL Vadodara ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସ, 5ରେ ଫାଇନାଲ ମ୍ୟାଚ୍। 19 ବର୍ଷରୁ କମ୍ କ୍ରିକେଟ ୱାର୍ଲଡ କପ୍ ଫାଇନାଲରେ ଇଂଲଣ୍ଡ ଭାରତ, ଆଫଗାନିସ୍ତାନ ସେମିଫାଇନାଲରେ ଆଜି। ବଦଳିବ ମଣିପୁର ସ୍ଥିତି। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ହେବେ ମୈତେଇ ନେତା ୟୁମନାମ ଖେମଚାନ୍ଦ। ମୁମ୍ବାଇ ବିମାନ ବନ୍ଦରରେ ଯାତ୍ରୀଙ୍କୁ ନେଇ ଯାଉଥିବା ସମୟରେ ଦୁଇଟି ବିମାନ ମଧ୍ୟରେ ଧକ୍କା। ଡିଜିସିଏର ତଦନ୍ତ ଆରମ୍ଭ। ଉତ୍ତରାଖଣ୍ଡରେ ମଦ୍ରାସା ବୋର୍ଡ ହେବ ଶେଷ। ସଂଖ୍ୟାଲଘୁ ଶିକ୍ଷା ପ୍ରାଧିକରଣ ଗଠନ ନେଇ ଧାମି ସରକାରଙ୍କ ଘୋଷଣା। ଡଲାର ତୁଳନାରେ ରେକର୍ଡ ବୃଦ୍ଧି ହାସଲ କଲା ଭାରତୀୟ ଟଙ୍କା। 3 ବର୍ଷରେ ସର୍ବାଧିକ ବଢ଼ି ହେଲା ଏସିଆର ଶକ୍ତିଶାଳୀ ମୁଦ୍ରା। ଭାରତର ମିସାଇଲ ପ୍ରଣାଳୀ ହେଲା ଆହୁରି ଶକ୍ତିଶାଳୀ। ଚାନ୍ଦିପୁରରୁ SFDR ଟେକ୍ନୋଲୋଜିର ସଫଳ ପରୀକ୍ଷଣ କଲା DRDO। ୟୁବା ସମୟର ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।